ଶ୍ରୀମନ୍ଦିରରେ ଅଣସର ପିଣ୍ଡିକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବା ପରେ ବ୍ରହ୍ମଗିରିଠାରେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଚାଲିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ଓ ଅଲାରନାଥଙ୍କ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶ୍ରଦ୍ଧାଳୁମାନେ ମନ୍ଦିରର ଗର୍ଭଗୃହରେ ଥିବା ଅର୍ଗଳିଠାରୁ ଦର୍ଶନ କରିବେ। ଦିବ୍ୟାଙ୍ଗ, ଶିଶୁ ଏବଂ ବରିଷ୍ଠ ନାଗରିକ ଭଲ ଭାବରେ ଦର୍ଶନ କରିବା ଲାଗି ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଅର୍ଗଳି ଦର୍ଶନ ଯେଉଁଟା ମାନେ ନୀତି ହେଉଛି, ସେ କେବଳ ଯେଉଁ ଠାକୁରଙ୍କ ଆଗରୁ ଯେଉଁ କାଠ ରହୁଛି, ଭିତର କାଠ ରହୁଛି, ସେଇ କାଠ ପାଖରୁ ଲୋକ କିଛି ଅବସ୍ଥାରେ ଯେଉଁଟା ଠାକୁରଙ୍କ ଅତି ପାଖକୁ ମଧ୍ୟ ଯାଇପାରୁଥିଲେ, ଅତି ଭିଡ଼ ଦୃଷ୍ଟିରୁ ସେଇଟା ମାନେ ସମୟ ସାପେକ୍ଷ ମଧ୍ୟ ଏବଂ ଲୋକଙ୍କୁ ମଧ୍ୟ ବିଶେଷ ଅସୁବିଧା ହେବାକୁ ପଡ଼ୁଥିଲା। ସେଇଟାକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବନ୍ଦ କରିଛୁ। ଅନ୍ୟାନ୍ୟ ଡିରେକ୍ସନ୍ ଆପଣଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା କରିବା ପାଇଁ ଅଛି, ସେଡ଼୍ କରିବା ପାଇଁ ଅଛି, ଲାଇଟ୍, CCTV ଏବଂ ଫ୍ୟାନ୍ କରିବା ପାଇଁ ଅଛି। ଆମେ କିଛି କିଛି ଅଂଶରେ ଅଲରେଡ଼ି ସେଇଟା କମ୍ପ୍ଲାଏ କରିଛୁ। ଆଉ କିଛି ମଧ୍ୟ ଅଧିକା ସୁବିଧା ଆମେ ଦିବ୍ୟାଙ୍ଗଙ୍କ ପାଇଁ ଏବଂ ବୃଦ୍ଧ ଲୋକଙ୍କ ପାଇଁ ଏସବୁ ବ୍ୟବସ୍ଥା ଆମେ କରିବୁ।
ମାନ୍ୟବର ହାଇକୋର୍ଟରେ ଆପତ୍ତି କରିଥିଲୁ ବା କେସ୍ କରିଥିଲୁ, ସେଇଟା ମହାପ୍ରଭୁଙ୍କ ଦୟାରୁ ଆଉ ମାନ୍ୟବର କୋର୍ଟ ସେଇଟା ଶୁଣିଛନ୍ତି, ରାୟ ଦେଇଛନ୍ତି ସେଇ ସପକ୍ଷରେ। ଭକ୍ତମାନେ କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ସେଇ ବ୍ୟବସ୍ଥା କରିଛି। ମାନ୍ୟବର ହାଇକୋର୍ଟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ତହସିଲଦାର ଯିଏ ଅଛନ୍ତି ପ୍ରଶାସନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଇଟା ଆଜି ଲାଗୁ କରିଛନ୍ତି, ଭକ୍ତମାନେ ଅର୍ଗଳି ପାଖରେ ଦର୍ଶନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ।